ପୁଣି ଦାଦନ ନିର୍ଯାତନାର ଶିକାର। ପୁଅକୁ ଫେରାଇ ଆଣିବାକୁ ନେଇ ଥାନାର ଦ୍ୱାରସ୍ଥ। ପୁଣି ଦାଦନ ନିର୍ଯାତନାର ଶିକାର ହେବା ନେଇ ଦଣ୍ଡପାଟ ଅଞ୍ଚଳରେ ଚର୍ଚ୍ଚା। ପୁଅକୁ ଫେରାଇ ଆଣିବାକୁ ପିତାମାତାଙ୍କୁ ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଲା। ଦଲାଲ ଏକ ବୋରିଂ ମାଲିକ ପାଖରେ 80,000 ଟଙ୍କାରେ ବନ୍ଧକ କରିଥିବା ଅଭିଯୋଗ। ସୂଚନା ମତେ ଗତ 16 ତାରିଖ ଦିନ ଟେଣ୍ଡାପାଲି ପଞ୍ଚାୟତ ଛତା ଗହିର ଗ୍ରାମର କୃଷ୍ଣ ଦୁର୍ଗା ନାମକ ଦଲାଲ ନିକଟସ୍ଥ ଜୟନ୍ତପୁର ପଞ୍ଚାୟତ ରଇନଗୁଡ଼ା ଗ୍ରାମର ଦିଗମ୍ବର ମାଝୀଙ୍କ ପୁଅ ଭାରତ ମାଝୀ ଓ ଚତୁର ମାଝୀଙ୍କୁ ନେଇ ଉମରକୋଟଠାରେ କାମ କରିବା ବାହାନା କରି ନେଇଥିଲା। ସେଠାରୁ ପ୍ରବର୍ତ୍ତାଇ ପୁଣି ଏକ ବୋଲେରୋ ମାଧ୍ୟମରେ ମଧ୍ୟପ୍ରଦେଶର ଇଣ୍ଡୋରକୁ ନେଇ ଏକ ଠିକାଦାର ପାଖରେ ଛାଡ଼ିଦେଇ ଦଲାଲ ଜଣଙ୍କ ସେଠାରୁ ଚମ୍ପଟ ମାରିଥିଲେ। ତେବେ ଠିକାଦାର ସେଠାରେ ନିର୍ଯାତନା ଦେବା ସହ ମାଡ଼ପିଟ କରି କାମରେ ଖଟାଉଥିବା ନେଇ ଘର ଲୋକଙ୍କୁ ଦୁହେଁ ଫୋନରେ ଉଦ୍ଧାର କରିବାକୁ ଜଣାଇଥିଲେ। ଏନେଇ ଆଜି କୋକସରା ଥାନାରେ ଦାଦନ ଶ୍ରମିକଙ୍କ ବାପା ମା ଅଭିଯୋଗ କରିଛନ୍ତି।
ନଦୀ ମାଝୀ।
କାଁ କରି ଆସିଛ ଥାନାକେ?
ଥାନାକେ ହେନ୍ତି ଆସିଛୁ ନା ଆଜ୍ଞା। ଆମର୍ ପୁଅ ଦୁଇଟାକେ ତ ଅମରକୋଟେ ପାଠ ପଢ଼େ ଛିରେ ଅମରକୋଟେ ନେ ସଲାପ ପକେଇବି ବୋଲି କରି ସେ କିର୍ସା ଆସିକରି ଧରିକରି ଅଟୋ ଗାଡ଼ି ନିଜେ ଆନିଛେ, ନିଜେ ମୁଇଁ ଦେଖିଛେ। ମାତ୍ର ଯିବା ବେଲେ ମୋର୍ ପୁଅ ମନକେ ମୁଇଁ ନି ପଚାରି ପାରିଲି କି ମୋର୍ ପୁଅକୁ ନି ଏ ଆମେ ଯାଉଛୁ ସାନେ ସୁରୁ ମୋର୍ ବାଲ୍ ବଚ୍ଚାକେ ଧରବୁ ବୋଲି କରିକୁ ନି।
କିଏ ନିଚେ କେନ୍ ଆଡ଼େ ଗଲା, କାଣା ହେଲା?
ସେତି ନା ମୁଇଁ କେତେ ଦିନର ପରେ ଆଜ୍ଞା, ମୁଇଁ ତ ପଢ଼ଲାନି ଗୁଣଲାନି ଓଡ଼ିଆ କଥା ହେବାର୍ ଲୋକ୍। କେତେ ଦିନ ପରେ ନେ ମୋର୍ ପିଲାମାନେ ଫୋନ୍ କଲେ। ଫୋନ୍ କଲା କେ ମା ଗୋ, ଆମେ ତ ଅମରକୋଟେ ନେଇ ଯେ କିନ୍ତି ସେ ଆଛ ବୁଆ? ନାଇଁ, ଆମେ ତ ଉତ୍ତରପ୍ରଦେଶ ବାଟେ ଆଛୁ ମା, ନଲଚୁଆ କାମ କରୁଛୁ, ମାରୁଛ ପିଟୁଛ, ତମେ ଜଲ୍ଦି ଏଫଆଇଆର କରି ଦିଅ ବେଲା କେ ମା କେନ୍ତା କରି ଗୋ।
କାଣା କହ?
ମୋର ନାଁ ଦିଗମ୍ବର ମାଝୀ।
କାଣା ଥାନାକେ କାଁ ଯାଇଛ?
ଥାନାକେ ମୋର ପିଲାମାନେ ଦୁଇଟା ବାହାରକେ ନେଇ କିଡ଼ନାପ୍ କରିକି ନେଇଛି, ସେଥିଲାଗି ମୁଇଁ ଥାନାକେ ଏଫଆଇଆର ଦେଇ ଆସିଛି।
କିଏ କିଡନାପ କରିକି ନେଲା, କେନ୍ତା ହେଇছে, କାଣା କହ?
କିଡ଼ନାପ୍ ବେଲେ ଛତାଗରାର ଆମ କିଷ୍ଟା କିଡ଼ନାପ୍ କରିକି ମକେ ଦୁର୍ଗା ନେଇଗଲା ଅଛି ଆଜ୍ଞା। ସେଥିର୍ ଲାଗି ମୁଇଁ ଆପଣଙ୍କ ଥାନାକେ ମୁଇଁ ରିପୋର୍ଟ ଦେବା ଲାଗି ଦେଇ ଆସିଛି।
ଥାନାକେ ରିପୋର୍ଟ ଦେଲା ଯେ କାଣା ବୋଇଲେ?
ଥାନାବାଲା ଟିକେ ଜଗା ବାବୁ ବୋଲି କହିଲେ।
ତ କାଁଥିର୍ ଲାଗି କହି କରି ଥିଲା ସେ ପିଲା, କାଣା ହେଇଛେ?
ହଁ, ସେଥିର୍ ଲାଗି ଆଜ୍ଞା ସେ ମକେ କିଡ଼ନାପ୍ କରି ନେଲାକେ ଆମକୁ ଅତି ଶୀଘ୍ର ମୋର ପିଲାକେ ଆଣିଦିଅ ଆଉ ବୋଲିକି କହିଲା କି ସେ କିଛି ମାନେ ନାହିଁ। ମାନି ନେଲାକେ ମୁଇଁ ଥାନାକେ ରିପୋର୍ଟ କରି ଆସିଲି। ରିପୋର୍ଟ କରି ଆସିଲା ପରେ ଆଜ୍ଞା ପଚିଶ ତାକେ ଥାନାବାଲା ଏବେ ଫୋନ୍ କରିଛ। ଫୋନ୍ କଲାକେ ସେ ଏବେ ବର୍ତ୍ତମାନ ନେଇ ମୁଇଁ ଅନ୍ୟ ଆଡ଼େ ଅଛି ବୋଲି ସେ କହୁଛି ଛତାଗା କିଷ୍ଟା।
ଆଚ୍ଛା, ସେ ଛତା ଗହିରାର ଯେନ୍ କୃଷ୍ଣା ବୋଲୁଛ, ସେ ତମର ଘରକେ ଆସିକରି ନେଲା କି କେନ୍ତା କରି ନେଲା, କାଣା ହେଲା ଏଟା ଟିକେ ହୁଁ, କାଣା କହି କରି ନେଲା?
ଘର ନୁ ଏକା ନେଲା ଆଜ୍ଞା। ଘର ସେ ଅମର ଗୋଟେ କାମ କରମୁ ବୋଲିକରି, ନଳକୁଆ କାମ କରମୁ ବୋଲିକରି କିଡ଼ନାପ୍ କରିକି ସେ ପିଲା ନେଇଗଲା।
ତେବେ ଦଲାଲ ଜଣକ ଫେରାର ଥିବା ଜଣାପଡ଼ିଛି। ଅନ୍ୟପଟେ ଦୁହିଁଙ୍କ ଆସିବା ପଥକୁ ଅନେଇ ବସିଛନ୍ତି ପରିବାର ଲୋକେ। ତେବେ ଦଣ୍ଡପାଟ ଅଞ୍ଚଳ ପାଇଁ ଏ ଘଟଣା କିଛି ନୂଆ ନୁହେଁ। ଏଠିକାର ଦାଦନ ଶ୍ରମିକଙ୍କ ଭାଗ୍ୟ ଦଲାଲ ଓ ଠିକାଦାର ଉପରେ ନ୍ୟସ୍ତ କରେ। କେତେ ନିର୍ଯାତିତ ହୁଅନ୍ତି ତ ଅନେକଙ୍କ ମୃତଦେହ ଘରକୁ ଆସେ, ପୁଣି ଅନେକ ନିଖୋଜ ହୋଇ ତାଙ୍କ ଠେର ପାଆନ୍ତି ନାହିଁ ପରିବାର ଲୋକ। ତେବେ ଏହି ଘଟଣାକୁ ନେଇ ଆଗକୁ ପୁଲିସ କି ପଦକ୍ଷେପ ନେବ ଦେଖିବାକୁ ବାକି ରହିଲା।
ଦୁଇ ଜଣ ଦାଦନ ନିଖୋଜ ଅଛନ୍ ବୋଲି ଅଭିଯୋଗଟା କରିଛନ୍, ତାର ଉପରେ କାଁ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆଜି ରୟନଗୁଡ଼ା ଗ୍ରାମର ଅନାଦି ମାଝୀ ସେ ଆସି ବର୍ତ୍ତମାନ ଗୋଟେ ଅଭିଯୋଗ ଦେଉଛନ୍ତି ଯେ ଗତ 16/10/2020 ଦିନ ତାଙ୍କର ଦୁଇ ପୁଅ ଭାରତ ମାଝୀ ଆଉ ଚତୁର ମାଝୀ ଏମାନଙ୍କୁ ଛତାଗହିରାର କୃଷ୍ଣ ଦୁର୍ଗା ବୋଲି ଜଣେ ଅଟୋରେ ବସେଇକି ସେ ନେଇ ଗଲେ ସେମାନେ, ଆଉ ବର୍ତ୍ତମାନ ଫେରି ନାହାନ୍ତି ସେମାନେ। ଆଉ ବର୍ତ୍ତମାନ ସେମାନେ ଖବର ପାଉଛନ୍ତି ଯେ ତାଙ୍କର ଦୁଇ ପୁଅ ଇନ୍ଦୋରରେ ଅଛନ୍ତି।
ଜୋରସେ ଟିକେ କହ।
ଟିକେ ଆୱାଜରେ କହ।
ଦଶରଥ ମାଝୀ ପୁରା ଫୋନ୍ କରୁଛ, ପୁରା ମାରପିଟ କରୁଛ ବୋଲି କହୁଛ ମୋର୍ ଫୋନ୍ରେ ଏ ମୋର୍ ଦିଅର୍ ମାନେ।
ହଁ, କାହାକେ? ହଁ।
ତେଣୁକରି ମିସ୍ତ୍ରୀକେ କହିଲେ ନେଇକି ଆଜି ଯିବି କାଲି ଯିବି ବୋଲୁଛି, ଏତ୍କି ଦିନ ହେଲା ନି ଆନିଯିବା।
ମିସ୍ତ୍ରୀର ନାଁ କାଣା?
କୃଷ୍ଣ ଦୁରିଆ ଛତା ଗୟରା। ହେତିକାଣି ମତେ ଫୋନ୍ କଲେ ନିକେ ମୋର୍ ଶାଶୁ ଶ୍ୱଶୁରକେ ଦେଇ ଦଉଛେ, କଥା ହିଆ ବୋଲଛେ, ମାରୁଛେ ପିଟୁଛେ ବୋଲି ଗାଗର ମୁଡ ଫାଟି ଯାଉଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।